ନମସ୍କାର। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦର୍ଶକ ବନ୍ଧୁ, ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ପ୍ରଣାମ ଜ୍ଞାପନ କରି, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ଆମେ ଗରୁଡ଼ ଭଗବାନ ବିଷ୍ଣୁଙ୍କର କଥୋପକଥନ ଅର୍ଥାତ୍ ଗରୁଡ଼ ପୁରାଣର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ କଣ ବର୍ଣ୍ଣନା କରାଯାଇଛି ନା ଯମ ଯାତନା ଆଉ ନର୍କପୁର ଉପରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ମୁନିମାନେ ପଚାରୁଛନ୍ତି ସୂତ ମୁନିକୁ ନା, ଆଜ୍ଞା ହେ ମୁନିଦେବ, ଆପଣ ଆମକୁ ଟିକେ ନର୍କ ଯାତନା ଆଉ ଯମପୁର ଉପରେ କୁହନ୍ତୁ। ସେତେବେଳେ ସୂତ ମୁନି ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିଛନ୍ତି ଭଗବାନ ବିଷ୍ଣୁ ଆଉ ଗରୁଡ଼ଙ୍କର କଥୋପକଥନ। ଗରୁଡ଼ ପଚାରୁଛନ୍ତି, ହେ ଭଗବାନ, ହେ ପ୍ରାଣେଶ୍ୱର, ହେ ନିୟନ୍ତା, ବିଶ୍ୱ ନିୟନ୍ତା ଭଗବାନ ବିଷ୍ଣୁ, ଆପଣ ମତେ ଟିକେ ନର୍କ ଯାତନା ଉପରେ ଆଲୋଚନା କର।